ଯେମିତି ହେଲେ ବି ଭିତରକୁ ଯିବା ପାଇଁ ପଡ଼ିବ। ମୋ ପିଲାମାନଙ୍କୁ ସୁରକ୍ଷିତ ରଖିବାକୁ ପଡ଼ିବ। ମୋ ମନ ଆଉ ହୃଦୟ ଚିତ୍କାର କରି କହୁଛି ଯେ ମୋ ପିଲାମାନେ ବିପଦରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କୁ କେମିତି ବଞ୍ଚେଇବି? କଣ କରିବି ମୁଁ? କେମିତି ଭିତରକୁ ଯିବି? ହେ ପ୍ରଭୁ, କିଛି ତ ବାଟ ଦେଖାଅ ପ୍ରଭୁ, କିଛି ତ ବାଟ ଦେଖାଅ। କଣ କରିବି ମୁଁ? ଦେବୀ ମା, ଆଜି ଗୋଟେ ମା ତା ପଣତ ପାତି ତୋ ପାଖରେ ତା ପିଲାମାନଙ୍କ ସୁରକ୍ଷାର ଭିକ ମାଗୁଛି ମା, ଭିକ ମାଗୁଛି ତୋ ଆଗରେ, ଭିକ ମାଗୁଛି। ମୁଁ ଜାଣିଛି ତୁ ମୋ ବିକଳ ପ୍ରାର୍ଥନା ଶୁଣି ପାରୁଛୁ ଦେବୀ ମା, ତେଣୁ ଦୟାକରି ମତେ ସାହାଯ୍ୟ କର। ମୁଁ କେମିତି ଭିତରକୁ ଯାଇ ମୁଁ ମୋ ପିଲାମାନଙ୍କୁ ରକ୍ଷା କରିପାରିବି, ମତେ ସେ ବାଟ ଦେଖା ମା, ମତେ ସେ ବାଟ ଦେଖା। ଆଜି ତୁ ମୋ ପରୀକ୍ଷା ନେନି ମା। ଆଜି ମୋର ଆଉ ମୋ ପିଲାମାନଙ୍କ ଭିତରେ ଯାହା ବି ବାଧା ଅଛି, ତୁ ସେସବୁକୁ ଦୂର କରିଦେ ମା, ଦୂର କରିଦେ ସେସବୁକୁ। ସାହାଯ୍ୟ କର ମା, ସାହାଯ୍ୟ କର।
ସେଦିନ ସାପ କାମୁଡ଼ାରୁ ବଞ୍ଚି ଯାଇଥିଲ ତମମାନେ, ଆଜି ନିଆଁରୁ ବଞ୍ଚିକି ଦେଖାଅ। ଗୋଟେ ରୋଶନୀ ଯିଏ ସବୁବେଳେ ନିଜକୁ ଉଜ୍ଜଳ ଆଲୁଅ କହି ଆସୁଥିଲା, ଆଜି ସିଏ ସବୁଦିନ ପାଇଁ ଲିଭିଯିବ।
କିଛି ତ ରାସ୍ତା ଦେଖା ଦେବୀ ମା, ମୋ ପିଲାମାନଙ୍କ ପ୍ରତି କୃପା କର, ବଞ୍ଚେଇ ଦେ ସେମାନଙ୍କୁ। ମୁଁ ଆଜି ପୁରା ଅସହାୟ ଦେବୀ ମା, ଅସହାୟ ମୁଁ। ଆଜି ମୁଁ ମୋ ନିଜକୁ ସମ୍ପୂର୍ଣ୍ଣ ଭାବରେ ତୋ ଶ୍ରୀ ଚରଣ ତଳେ ସମର୍ପି ଦେଲି। ଏବେ ଯାହା ବି କରିବୁ ତୁ ହିଁ କରିବୁ ଦେବୀ ମା, ତୁ ହିଁ କରିବୁ।